ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଉଭୟ ବା ତିନି ରାଜନୈତିକ ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଏବେ ଲଢ଼େଇକୁ, 3ରେ ଭୋଟିଂ ଏବଂ 10ରେ ଫଳାଫଳ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବିଜେପି ନେତା, ସେଭଳି ଲଗାତାର ଭାବରେ ମାନସ ଚୌଧୁରୀ, କଂଗ୍ରେସ ନେତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ଚୌଧୁରୀ, ବର୍ତ୍ତମାନ କଂଗ୍ରେସ କରିବ କ'ଣ? କଂଗ୍ରେସ କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ? କଂଗ୍ରେସ କିଭଳି ଲୋକଙ୍କୁ ବୁଝେଇବ ଏବଂ ଏହି ନିର୍ବାଚନରେ ଆପଣଙ୍କର ଭୋଟ ପ୍ରତିଶତ ବଢ଼ିବ, ଭୋଟ ହାର ବଢ଼ିବ, ଏହା ସମ୍ଭବ କି?
ନିଶ୍ଚିତ ଭାବରେ ବଢ଼ିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆପଣ ଦେଖିଥିବେ, ବର୍ତ୍ତମାନ ଆମର ବିଜେପି ବନ୍ଧୁ କହିଲେ ଯେ ଆମେ ଗୋଟିଏ ସିଟ୍ କି ପ୍ରାୟୋରିଟି ଦବୁ। ତାମାନେ ବର୍ତ୍ତମାନ ଇଲେକ୍ସନ ନ ହେବା ଆଗରୁ, ପ୍ରାର୍ଥୀପତ୍ର ଘୋଷଣା ନ ହେବା ଆଗରୁ, ନୋମିନେସନ ନ ହେବା ଆଗରୁ ସେମାନେ ଡିସାଇଡ୍ କରିସାରିଲେଣି ଆମର ଗୋଟେ ସିଟ୍, ତାଙ୍କର ଗୋଟେ ସିଟ୍, ସେମାନେ ମିଶିକି ଲଢୁଛନ୍ତି। ଏଇଟା ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ହୁଅନ୍ତୁ, ତିର୍ତ୍ତୋଲବାସୀ ହୁଅନ୍ତୁ ବା ଓଡ଼ିଶାବାସୀ, ସବୁମାନେ ବୁଝିଗଲେଣି। ନିଶ୍ଚିତ ଭାବରେ ଆମେ
ସାର୍, ଏଇ କଥା ଆପଣ 20 ବର୍ଷ ହେଲାଣି ବୁଝେଇ ଆସୁଛନ୍ତି। 2009 ମେଣ୍ଟ ଭାଙ୍ଗିବା ପରେ ଏଇ କଥା ଆପଣ ବୁଝେଇ ଆସୁଛନ୍ତି। ମେଣ୍ଟ ଭାଙ୍ଗିକି ହେଇଗଲାଣି 11-12 ବର୍ଷ।
ନାଇଁ, ମେଣ୍ଟ ଭାଙ୍ଗିକିରି 11-12 ବର୍ଷ ହେଇକିରି 11-12 ବର୍ଷ ହେଲାଣି। ଯୋଉ ଲୋକଙ୍କୁ ମୁଁ ପୁରା ପ୍ରଥମେ ଥର ଆପଣଙ୍କୁ କହିଲି, ଓଡ଼ିଶା ଲୋକବାସୀମାନେ ଆମର ହେଲେ, ଓଡ଼ିଶା ଭାଇ ଭଉଣୀମାନେ ହେଲେ ସରଳ। ତେଣୁକରି ସେମାନେ ସରଳ କଥାରେ ଯେମିତି ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କରିକି ଯେଉଁଭଳି ଭାବରେ 11-12 ବର୍ଷ ଠକିଲେ ଓଡ଼ିଶା ଲୋକଙ୍କୁ, ଆଉ ଠକି ପାରିବେ ନାହିଁ। ଏଇଥରକ ଦେଖିବେ, ଏଇ ବାଇ ଇଲେକ୍ସନ ହିଁ ଆପଣଙ୍କୁ ପ୍ରମାଣ କରିବ, ଆମର ପରସେଣ୍ଟେଜ ଅଫ ଭୋଟ, ଆମର ଜିତିବାଟା ହିଁ ପ୍ରମାଣ କରିବ।
ସବୁ ନିର୍ବାଚନରେ ଆପଣ ତ ଏକା କଥା କୁହନ୍ତି। ସବୁ ନିର୍ବାଚନରେ ଆପଣ ଏଇ କଥା ହିଁ କୁହନ୍ତି।
ଭୁଆଁ ବୁଲଉଛନ୍ତି। ନାଇଁ, ସବୁ ନିର୍ବାଚନ କଥା ଆଉ ଏଇ ନିର୍ବାଚନ କଥା ବହୁତ ତଫାତ ଅଛି। ଆପଣ ଦେଖିବେ ଆଗାମୀ ଦିନରେ ଇଲେକ୍ସନ ଯୋଉଟା ଆମେ ଦୁଇଟା ଯାକ ନୂଆ କ୍ୟାଣ୍ଡିଡେଟ୍ ଦେଇଛୁ, ଦି ଜଣ ଯାକ ବିରୁଦ୍ଧରେ ଗୋଟିଏ ପଦ କହିବାର ନାହିଁ। ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ କୋଉମାନେ ହେଇଛନ୍ତି ତାଙ୍କ ବିଷୟରେ ମୁଁ ନ କହିବାଟା ହିଁ ଭଲ। ଆଉ ଆଗାମୀ ବିଗତ ଦିନରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ନହେଲା ପରେ ପୂର୍ବ ହବା ଦିନଠୁ ବାଲେଶ୍ୱରରେ ବିଜେଡିର ଅବସ୍ଥା କ'ଣ ଜାଣିଛନ୍ତି ଆଉ ବିଜେପିର ଅବସ୍ଥା ବି କ'ଣ ଜାଣିଛନ୍ତି। ତିର୍ତ୍ତୋଲରେ ବି କାହାକୁ ସେମାନେ କ୍ୟାଣ୍ଡିଡେଟ୍ କରିଛନ୍ତି, ଯୋଉ କ୍ୟାଣ୍ଡିଡେଟ୍ କରିଛନ୍ତି ତାରି ପାଇଁ ମିଛ କହିକିରି ପାୱାର ବଳରେ ସେ ଫାର୍ଷ୍ଟ ଡିଭିଜନ ପାଇଥିଲା, ଏଭଳିଆ ଗୋଟେ ପିଲାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେଇଥିପାଇଁ ତାଙ୍କ ବାପାଙ୍କର ମନ୍ତ୍ରୀ ପଦ ଯାଇଥିଲା। ସେଭଳି ପିଲାକୁ ଯଦି ଆଉ ଓଡ଼ିଶାବାସୀ ଭୋଟ ଦେବେ, ଆଉ ଆପଣ ତାଠୁ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଆମର ସିଏ ତାକୁ କାହାକୁ କ୍ୟାଣ୍ଡିଡେଟ୍ କଲେ, ଚୋରକୁ କ୍ୟାଣ୍ଡିଡେଟ୍ କଲେ କି ଡକାୟତକୁ କ୍ୟାଣ୍ଡିଡେଟ୍ କଲେ, ସେଥିରେ ଆମର କିଛି ନବା ଦେବା ନାହିଁ। ତାଙ୍କ ଦଳ, ସିଏ ତାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ବୁଝି ସାରିଲେଣି ଏ ଯୋଉ ଦି ଭାଇ ହେଇକି ଲଢ଼ିବାରେ। ବର୍ତ୍ତମାନ ବନ୍ଧୁ ଆମର ବିଜେପି ବନ୍ଧୁ କହିଲେ ଯେ ଗୋଟେ ସିଟ୍ ଆମେ ପ୍ରାୟୋରିଟି ଦେବୁ, ତା ମାନେ ନେକ୍ସଟ ସିଟ୍ ଆମେ ବିଜେଡି ଦେଇଦେବୁ ଆଉ କ'ଣ। ତ ମିଶିକିରି ସେମାନେ ଲଢୁଛନ୍ତି, ତାର ପରିଣାମ ନିଶ୍ଚିତ ଭାବରେ 10 ତାରିଖ ଦିନ ଜଣା ପଡ଼ିବ।
ତାର ଫାଇଦା କଂଗ୍ରେସକୁ ମିଳିବ।
ଡିକ୍ଲେୟାର ହେଲା ପରେ ଆପଣ ଯେ ମାନସ ବାବୁ, ଆପଣ ନିଶ୍ଚିତ ଭାବରେ କଂଗ୍ରେସ ପରିଶ୍ରମ କରି ତା ଫାଇଦା ତ ଯାହା ମିଳିବା କଥା ମିଳିବ, ପ୍ଲସ୍ କଂଗ୍ରେସ ତାର ଯାହା କରିଛି, ଯାହା ଯୋଉ ଭୁଲ ଆମେ 10-12 ବର୍ଷ ହେଲା କରି ଆସିଛୁ, ଯୋଉ ଭୁଲ କରି ଆସିଛୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସେଟା ସୁଧାରିବୁ।
ତା ଫାଇଦା କଂଗ୍ରେସକୁ ମିଳିବ।
ଆମର ନୂଆ ଜେନେରାଲ ସେକ୍ରେଟାରୀ ଆସିଛନ୍ତି ଚେଲା କୁମାରଜୀ, ସିଏ ବି ଆମକୁ ସବୁ ପ୍ରକାର ସହଯୋଗ କରିବେ। ସିଏ ବି ଆମେ ସବୁ ଯୋଉ ଯୋଉ ଭୁଲ ଆମେ କରି ଆସିଛୁ, ଗୋଟେ ଲୋକ ତ ସବୁବେଳେ ଆଜ୍ଞା ଅନ୍ଧ ତ ଥରେ ସିନା ବାଡ଼ି ହଜେଇବ, ତାର ଭୁଲ ହବ, ଦିଥର ହଜେଇବ, କିନ୍ତୁ ଆଉ ସବୁବେଳେ କ'ଣ ସେ ଭୁଲଟା କେବେ କରିବ?
ଯଦି ବାରମ୍ବାର ସେ ହଜଉଛି ତାହେଲେ ସେ ଅନ୍ଧ ହେଇନଥିବ ବୋଧେ ସାର୍। ହଉ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, 2019 ନିର୍ବାଚନରେ ଆମେ ଖାସ କରିକି ବିଧାନସଭା କଥା ଯଦି ଆଲୋଚନା କରିବା, ଦେଖିଲେ ଯେଉଁଠି ସାରା ଓଡ଼ିଶାରେ ଶଙ୍ଖନାଦ, କିନ୍ତୁ ବାଲେଶ୍ୱରରେ ପଦ୍ମ ଫୁଟିଲା। ପ୍ରକୃତରେ ମୋର ପ୍ରଶ୍ନ କି ବାଲେଶ୍ୱର ଭୋଟରଙ୍କର ଟେଷ୍ଟ କିଛି ଅଲଗା, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ବର୍ତ୍ତମାନ ବି ଦେଖିବେ ଆଜ୍ଞା, ସେମାନେ ଯୋଉ ଧରି ବସିଛନ୍ତି।
ନାଇଁ, ସେତେବେଳର ଯେଉଁ ପରିସ୍ଥିତି ଥିଲା, ସେତେବେଳେ ଅଲଗା ପରିସ୍ଥିତି ଥିଲା। ଭୋଟର ଇକ୍ୱେସନ୍, ଭୋଟର ଯେଉଁ କ୍ୟାଲକୁଲେସନ୍, ସେ ସମୟ ଜିନିଷରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯାଇନଥିଲା। ତାର କାରଣ ଅନେକ ଅଛି, ସେ ଭିତରକୁ ଆମେ ଯିବା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ବିଜୁ ଜନତା ଦଳ ସବୁବେଳେ ଅର୍ଗାନାଇଜେସନ ଷ୍ଟ୍ରେନ୍ଥ, ନିଜର ଗଭର୍ଣ୍ଣାନ୍ସ ଉପରେ ବିଶ୍ୱାସ ରଖିଥାଏ ଏବଂ ଦୁଇଟି ଜିନିଷ, ନିଜର ଅର୍ଗାନାଇଜେସନ ଷ୍ଟ୍ରେନ୍ଥ ଯେଉଁଭଳି ଭାବରେ ଆମେ ମଜବୁତ ରଖିଛୁ ଏବଂ ଗତ 3 ମାସ ଧରି ବିଶେଷ ଭାବରେ ଜିଲ୍ଲାର ସଭାପତି ଯେଉଁଭଳି ଭାବରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ କାର୍ଯ୍ୟ କରିଚାଲିଛନ୍ତି ଏବଂ ତା ସହିତ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ସୁବର୍ଣ୍ଣରେଖା ଠାରେ ଗୋଟେ ନୂତନ ବ୍ରିଜ୍ ନିର୍ମାଣ କରିବା ପାଇଁ 138 କୋଟି ଟଙ୍କା 2019 ମସିହାରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେଇଭଳି ଭାବରେ ବାଲେଶ୍ୱରରେ ରେଲୱେ ଓଭରବ୍ରିଜ୍ଠୁ ଆରମ୍ଭ କରି, ଫକୀରମୋହନ କଲେଜରେ ଫୁଟ୍ ଓଭରବ୍ରିଜ୍ଠୁ ଆରମ୍ଭ କରି, ବାଲେଶ୍ୱରରେ ରିଙ୍ଗ ରୋଡ କରିବାଠୁ ନେଇ ଏମିତି ଅନେକ କିଛି କାର୍ଯ୍ୟ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ କରାଯାଇଛି। ସେଇଭଳି ଭାବରେ ତିର୍ତ୍ତୋଲରେ ମଧ୍ୟ ମହାନଦୀ ଉପରେ ଦୁଇ ଦୁଇଟି ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଗାଁ ଗଣ୍ଡାରେ ରାସ୍ତାଘାଟ ଅନେକ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ସହିତ ମା ଶାରଳାଙ୍କ ପୀଠ ପାଇଁ ସ୍ୱତନ୍ତ୍ର ଭାବରେ 1 କୋଟି ଟଙ୍କା ଅନୁଦାନର ବ୍ୟବସ୍ଥା କରାଯାଇପାରିଛି। ଆମେ ଏଇ ଦୁଇଟି କଥା ମୁଖ୍ୟତଃ ପାଥେୟ କରିକିରି କାର୍ଯ୍ୟ କରିବୁ ଏବଂ ତା ସହିତ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଅବହେଳା ରହିଛି, ଗତ ଦେଢ଼ ବର୍ଷ ଧରିକି ଯେଉଁଭଳି ଭାବରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ସ୍ଥାଣୁତା ଦେଖାଦେଇଛି, ନା ସାଂସଦଙ୍କ ଦେଖା ଅଛି, ନା ବିଧାୟକ ଥିଲେ ତାଙ୍କର ଦେଖା ଥିଲା ଅଞ୍ଚଳ ଭିତରେ, ନା କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବାଲେଶ୍ୱର ଆସିଥିଲେ, ଏମ୍ସ ପାଇଁ 1000 କୋଟି ଟଙ୍କାର ପ୍ରପୋଜାଲ କରି ଭିତ୍ତିପ୍ରସ୍ତର ଦେଇ 2018 ମସିହାରେ ଯାଇଥିଲେ, କିନ୍ତୁ 2 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଏମ୍ସ ନିର୍ମାଣ ହେଇପାରିଲା ନାହିଁ। ଏବଂ ସେଇଭଳି ଭାବରେ ଏମ୍ଏସ୍ଏମ୍ଇର ମନ୍ତ୍ରୀ ଏଠିକାର ସାଂସଦ ଥିବା ସତ୍ତ୍ୱେ ଆଜି ଏମ୍ଏସ୍ଏମ୍ଇର କୌଣସି ପ୍ରକାର ଏଠି ଉନ୍ନତି ଦେଖାଯାଉ ନାହିଁ। ଏଇଭଳି ଭାବରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ନା ତାଙ୍କ ପାଣ୍ଠିରୁ ନା କୌଣସି ଯୋଜନା।
ତାହେଲେ ଆପଣ ବିଜୁ ଜନତା ଦଳର ବିକାଶର କଥା ଏବଂ ଭାରତୀୟ ଜନତା ପାର୍ଟି କଣ ବିଫଳ ହୋଇଛି ସେଇ କଥା ଲୋକଙ୍କ ପାଖରେ ପହଞ୍ଚାଇବେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବର୍ତ୍ତମାନ ବିଜୁ ଜନତା ଦଳ ନିଜର ବିକାଶର କଥା କହୁଛି, ତାହେଲେ ବାଲେଶ୍ୱରରେ ବିଜେପି କଣ କରିଛି, କଣ ଏତେ ଦିନ ଦେଢ଼ ବର୍ଷ ହେଲା ଲୋକ ସୁଯୋଗ ଦେଇଛନ୍ତି, କଣ କରିଛି ଏବଂ ତିର୍ତ୍ତୋଲରେ ଆପଣଙ୍କର ଏଜେଣ୍ଡା କଣ ରହିବ, କେଉଁ ପ୍ରସଙ୍ଗ ନେଇ ଆପଣ ନିର୍ବାଚନ ଲଢ଼ିବେ?
ଶୁଣନ୍ତୁ, ଯେଉଁ ଏମ୍ସ କଥା କହିଲେ ବନ୍ଧୁ ଅନୁଭବ ବାବୁ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି। ଜମି ଅଧିଗ୍ରହଣ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନୁହଁ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ବାଲେଶ୍ୱରକୁ ଅଟଳ ମିଶନର ଯେଉଁ ଅମୃତ ଯୋଜନା, ଅମୃତ ଯୋଜନାର କରାଯାଇଛି।
ବୁଲା ହେଇଛି, ଜାଗା ଉପରେ ବାଉଣ୍ଡ୍ରି ବୁଲା ହେଇଛି।
ଆଜି ଯେଉଁଟା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ବା ଅନ୍ୟ ଆଡ଼େ ସବୁ ଆଜି ଭିଡ଼ିଓ କନଫରେନ୍ସିଂରେ, ସେ ଅମୃତ ଯୋଜନା ବାଲେଶ୍ୱରରେ କାର୍ଯ୍ୟକାରୀ ହେଉଛି।
ଯଦି ବାଉଣ୍ଡ୍ରି ବୁଲା ହେଇଛି ତାହେଲେ ଜାଗାଟା କୋଉଠୁ ଆସିଲା? ସେଇ ଜାଗା ଉପରେ ହିଁ ବାଉଣ୍ଡ୍ରି ବୁଲା ହେଇଛି। କେବଳ ବାଉଣ୍ଡ୍ରି ବୁଲା ହେଇକି ଛାଡ଼ି ଦେଇଛନ୍ତି, ଆଉ ତା ଛଡ଼ା କୌଣସି କାମ ହେଇନାହିଁ।
ଅମୃତ ଯୋଜନା ଯେଉଁ 8ଟା ସହରରେ, ସିଟିରେ ଓଡ଼ିଶାର କାର୍ଯ୍ୟକାରୀ ହେଉଛି, ତା ଦେହରେ 8ଟା ସିଟି ଭିତରେ ବାଲେଶ୍ୱର ଅଛି। ତେଣୁ ବାଲେଶ୍ୱରକୁ ଆମେ ପ୍ରାୟୋରିଟି ଦେଉଛୁ। ତାର ବାଲେଶ୍ୱରରେ ବର୍ତ୍ତମାନ ଯିଏ ହେଉଛନ୍ତି ପାର୍ଲାମେଣ୍ଟ ସଦସ୍ୟ, ସିଏ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଏବଂ ସିଏ ବାଲେଶ୍ୱରରେ ବହୁ ଯେଉଁ ରୁଗ୍ଣ ଶିଳ୍ପ ଥିଲା ତାକୁ ପୁଣି ପୁନର୍ଜୀବିତ କରିବେ ଏବଂ ନୂଆ ନୂଆ ଶିଳ୍ପ କେମିତି ଗଢ଼ିବେ ତା ପାଇଁ ସେ ବିଭିନ୍ନ ଯୋଜନା କରି ଆଗଉଛନ୍ତି।
ସେଥିରେ ଆଜ୍ଞା 40 ଭାଗ ହଉଛି ଓଡ଼ିଶାର ଅଂଶଧନ, 60 ଭାଗ ହଉଛି କେନ୍ଦ୍ର ସରକାରଙ୍କ ଅଂଶଧନ, 40 ଭାଗ ହଉଛି ଓଡ଼ିଶା ସରକାରଙ୍କ ଅଂଶଧନ। 60 40 ଅଂଶଧନରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି। ତେଣୁ ଓଡ଼ିଶା ସରକାର ମଧ୍ୟ 40% ଅର୍ଥ ସେଥିପାଇଁ ଦଉଛନ୍ତି।
ତେଣୁ ବହୁତ କଥା ଆମର କହିବାର ଅଛି। ସେସବୁ ଇଲେକ୍ସନରେ ଆମ ନେତା ମଣ୍ଡଳୀ, ନେତୃମଣ୍ଡଳୀ ଯେତେବେଳେ ଯିବେ ସେଠି କହିବେ। କିନ୍ତୁ ମୁଁ ଯେଉଁ ଦୁଇଟା କଥା କହିଲି ସେ ବିଷୟରେ ସେ କିଛି କହିଲେନି। ଗୋଟେ କଥା ହେଲା କାଳିଆ ଯୋଜନା କରିକିରି ବନ୍ଦ କରିଦେଲେ, ଆଉ Odisha State Treatment Fund ଯେଉଁ ଥିଲା ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏ ଦୁଇଟା ଲୋକ ପଚାରିବେ। ଆଉ ଯେଉଁଟା କଂଗ୍ରେସ ବନ୍ଧୁ କହିଲେ, ସେଇଟା ତାଙ୍କର ମନେ ରଖିବା ଉଚିତ ଯେ ମୁଁ ଯେଉଁଟା କହିଲି ଯେ ନିଶ୍ଚିତ ଭାବେ ପ୍ରତ୍ୟେକ ଦଳର କାର୍ଯ୍ୟ ହେବ ତାର ନିଜର ଗଡ଼ ରକ୍ଷା।
ମାନ୍ୟବର ମନ୍ତ୍ରୀ ଏବଂ ସଚିବ ଏଥିପାଇଁ ବିଭିନ୍ନ ସମୟରେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଲୋକମାନଙ୍କ ନିକଟରେ କାଳିଆ ଯୋଜନା ପଇସା ପହଞ୍ଚୁଛି ଏବଂ 51 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇକି ପଇସା ଦିଆଯାଇଛି।
ସେ ଗଡ଼ ରକ୍ଷାର ପ୍ରାୟୋରିଟି ହେଉଛି ଆମେ ଯେଉଁ ଆସନରେ ଥିଲୁ ନିଶ୍ଚିତ ତାକୁ ପ୍ରଥମେ ହାସଲ କରିବୁ। ଏଇଟା ହେଉଛି ମଷ୍ଟ ପ୍ରାୟୋରିଟି ହେବ।
ସେଇଭଳି ଭାବରେ କେନ୍ଦ୍ର ସରକାରଙ୍କୁ ମଧ୍ୟ 38 ଲକ୍ଷ ଲୋକଙ୍କର ନାଁ ଦିଆଯାଇଛି, ଯୋଉଥିରେ କି 38 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନାରୁ ମଧ୍ୟ ପଇସା ଆସିଛି।
ଏ କଥାଟା ଯିଏ ନ ବୁଝିପାରିବ, ସେ କହିବ ମୁଁ ଏକାବେଳକେ ଦୁଇଟା ନେବି, ତା ମାନେ ସେ କ'ଣ ସେ ଏଇ ଯେଉଁଟା କହୁଛନ୍ତି ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନର ମୂଲ୍ୟ କିଛି ନାହିଁ।
କିନ୍ତୁ ସରକାର କାଳିଆ ଯୋଜନାକୁ କୋଉଠାରେ ବନ୍ଦ କରିନାହାନ୍ତି ଏବଂ ଓଏସଟିଏଫ କୁ ମଧ୍ୟ ବନ୍ଦ କରିବା ପାଇଁ ସରକାର କୋଉଠି ଘୋଷଣା କରିନାହାନ୍ତି କି କୌଣସି ପ୍ରକାର ଅସହଯୋଗ କରାଯାଉନାହିଁ।
ଆଉ ଗୋଟିଏ କଥା ମୁଁ କହିଦିଏ, ସେ ଯେଉଁ କଥା କହିଲେ କେନ୍ଦ୍ର କିଛି କରୁନି ବା ଏସବୁ କରୁନି, ବର୍ତ୍ତମାନ ଜାଣୁଥିବେ ଚୀନ ବର୍ତ୍ତମାନ ଯୁଦ୍ଧ କରୁଛି ବା ଯୁଦ୍ଧ ପାଇଁ ଉଦ୍ୟତ ହେଇସାରିଲାଣି ଭାରତ ସହିତ।
ଏବେ ବି ଗ୍ରାମାଞ୍ଚଳରୁ ଲୋକମାନେ ଯଦି ଡାକ୍ତରଖାନାକୁ ଯାଉଛନ୍ତି ତାହେଲେ ମାଗଣା ଚିକିତ୍ସା ପାଉଛନ୍ତି ଏବଂ ସରକାର ସେଥିପାଇଁ ଟଙ୍କାର ବି ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଚୀନକୁ ଡାକିକିରି ଏଠି କରୁଛି କିଏ? ଚୀନ ସହିତ ପରା ଆମର କଂଗ୍ରେସର ନେତୃମଣ୍ଡଳୀ ଏମଓୟୁ ସାଇନ୍ କରିଛନ୍ତି, ଉଭୟ ଦଳ ପରସ୍ପରକୁ ସାହାଯ୍ୟ କରିବେ। ତେଣୁ କଂଗ୍ରେସର ସାହାଯ୍ୟରେ ବର୍ତ୍ତମାନ ଚୀନ ଆସୁଛି ଭାରତ ଆକ୍ରମଣ ପାଇଁ, ତାର ଉତ୍ତର ସେ ରଖିବା ଉଚିତ। ବର୍ତ୍ତମାନ ଏ କଥା ସାରା ରାଜ୍ୟରେ, ସାରା ଦେଶରେ ଏଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ଓକେ, ଏସବୁ ଭିତରେ ଆମେ ଆଶା କରିବା ଜନତାଙ୍କର ବିକାଶ କିଭଳି ହେବ, ନିର୍ବାଚନ ମଣ୍ଡଳୀର ବିକାଶ କିଭଳି ହେବ ସେ ଦିଗରେ ପ୍ରଚେଷ୍ଟା କରାଯାଉ ଏବଂ ବିକାଶ ହିଁ ମୁଦ୍ଦା ରହୁ, ବିକାଶ ଯିଏ କରିବ ତାକୁ ଜନତା ନିଶ୍ଚୟ ଭୋଟ ଦେବେ।
ଏମିତିକି ଆମର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଭର୍ତ୍ସନା କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି।
ଏଇ ଆଶା ଏବଂ ବିଶ୍ୱାସ ସହିତ ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଶ୍ରୀଯୁକ୍ତ ମାନସ ଚୌଧୁରୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।